ଆଜି ଆନ୍ତର୍ଜାତିକ ବାଳିକା ଦିବସ ଉପଲକ୍ଷେ କରମୁଳ ଗ୍ରାମ ପଞ୍ଚାୟତଠାରେ ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ସମନ୍ୱିତ ଶିଶୁ ବିକାଶ ବିଭାଗ ଓ କରମୁଳ ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଇଥିଲା। ଜିଲ୍ଲା ପରିଷଦ ଶ୍ରୀମତୀ ମମତା ସ୍ୱାଇଁ, CDPO Shrimati Urmila Dehury ଏବଂ ABDO ଶ୍ରୀଯୁକ୍ତ ସଂସାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ, ସହାୟକ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପଞ୍ଚାୟତର ସଦସ୍ୟମାନେ ଉପସ୍ଥିତ ଥିଲେ। କରମୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ ଓ ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା ଶ୍ରୀମତୀ ଶୁଭଶ୍ରୀ ପାଇଟଲ ସଭା କାର୍ଯ୍ୟ ପରିଚାଳନା କରିଥିଲେ। CDPO ବାଲ୍ୟ ବିବାହର କୁପରିଣାମ, ଅଧିକା କାର୍ଯ୍ୟକ୍ରମ, ବାଳିକାମାନଙ୍କର ଶିକ୍ଷା ଏବଂ ଡିଜିଟାଲ ମିଡ଼ିଆ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏବିଓ ବାଳିକାମାନେ କିପରି ଶିକ୍ଷା ଓ ସମସ୍ତ କ୍ଷେତ୍ରରେ ଅଗ୍ରସର ହୋଇପାରିବେ, ପୁଅ ଝିଅଙ୍କର ସମ୍ମାନ ଅଧିକାର ଏବଂ ସମସ୍ତ ପ୍ରକାର କୁପ୍ରଥାକୁ ବନ୍ଦ କରିବା ପାଇଁ ହୋଇଥିବା ଆଇନକୁ କିପରି ମାନିବା ବିଷୟରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପରିଷଦ ନାରୀକୁ କଦାପି ଅବଳା ଓ ଦୁର୍ବଳା ମାନିବା ଉଚିତ ନୁହେଁ, ସେ ଜଣେ ନାରୀ ହୋଇ ସବୁବେଳେ ଗର୍ବିତ, ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ କିପରି ସମାଜରେ କିପରି ନ ହେବା ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। କରମୂଳ ସରପଞ୍ଚ ଡିଜିଟାଲ ଜେନେରେସନ୍ ଓ ଆମର ଜେନେରେସନ୍ର ବିଷୟରେ ଉଦ୍ବୋଧନ ଦେଇଥିଲେ। ବ୍ଲକ ସଂଯୋଜିକା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତ ମାଧ୍ୟମରେ କିପରି ମହିଳା ଓ ବାଳିକାମାନଙ୍କ ପାଇଁ ସହାୟକ ବାତାବରଣ ସୃଷ୍ଟି କରାଯାଇପାରିବ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ବାଳିକାମାନଙ୍କ ଅଂଶଗ୍ରହଣ ବିଷୟରେ ଉଦ୍ବୋଧନ ଦେଇଥିଲେ। ବାଳିକାମାନେ ଝୋଟି, ଚିତ୍ରାଙ୍କନ, ନାଚ ଓ କୁଇଜ୍ କମ୍ପିଟିସନରେ ଅଂଶଗ୍ରହଣ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ବାଳିକାମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାଲିମ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବାଳିକାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଝିଅମାନଙ୍କ ପାଇଁ କିପରି ସୁସ୍ଥ ବାତାବରଣ ସୃଷ୍ଟି କରାଯାଇପାରିବ ସେ ବିଷୟରେ ଶପଥ ପାଠ କରାଯାଇଥିଲା। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।